ପାଟଣାଗଡରେ ଜୋରସୋରରେ ନବଦୂର୍ଗାପୂଜାର ପ୍ରସ୍ତୁତି ଚାଲିଛି। ଆସିଯାଇଛି ପାର୍ବଣ ଋତୁ ଦଶହରା। ଆରମ୍ଭ ହୋଇଛି ସଜବାଜ। କମିଟିଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଜୋରସୋରରେ କେଉଁଠି ମୂର୍ତ୍ତି ନିର୍ମାଣ ତ କେଉଁଠି ତୋରଣ ସାଜସଜ୍ଜା ଚାଲିଛି। ପାଟଣାଗଡ଼ର ଦୁଇଟି ସ୍ଥାନ କଲେଜ ଛକ ଓ ପ୍ରଥମ କରି ଆରମ୍ଭ କରିଥିବା ବ୍ରହ୍ମପୁରା ଛକରେ ମା ଦୁର୍ଗାଙ୍କର ନବଦିନାତ୍ମକ ପୂଜା ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ପୂଜା ମଣ୍ଡପମାନଙ୍କରେ ବାହାରୁ ଆସିଥିବା କାରିଗରମାନେ ମେଢ଼, ମଣ୍ଡପ ଓ ମୂର୍ତ୍ତିମାନଙ୍କୁ ଶେଷ ସ୍ପର୍ଶ ଦେବାକୁ ଲାଗିଛନ୍ତି।
ଏଠି ବହୁତ ଦିନ ହେଲା ମୂର୍ତ୍ତି ଆରମ୍ଭ ହେଲା ଦିନରୁ ମୁଁ ଅଛି ଏବଂ ଏ ମୂର୍ତ୍ତି 26 ତାରିଖରୁ ଆରମ୍ଭ ହେଇଛି ଆଉ ତାଙ୍କର ପୂଜା ହେଉଛି 15 ତାରିଖ। ତେଣୁ 14 ତାରିଖ ଅଧିବାସ, ଆମେ 13 ତାରିଖ କମ୍ପ୍ଲିଟ୍ କରିବୁ। ପାଟଣାଗଡ଼ର ଲୋକମାନେ ବହୁତ ବହୁତ ଭଲ ପାଆନ୍ତି। ତେଣୁ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି, ମୋର ସେଭଳିଆ ରହିବା ଦରକାର। ତେଣୁ ପାଟଣାଗଡ଼କୁ ସେଥିପାଇଁ ମୁଁ ଛାଡ଼ିପାରୁନି। ଦେହ ଖରାପ ହେଲେ ବି ଆସି କରିବାକୁ ପଡ଼ୁଛି।
ଏଥର ଆମର ପ୍ରୋଗ୍ରାମଟା 16 ତାରିଖରୁ ଷ୍ଟାର୍ଟ ହଉଛେ, 22 ତାରିଖରେ ସରବା ସେ ପ୍ରୋଗ୍ରାମ। ମନୋରଞ୍ଜନ କାର୍ୟ୍ୟକ୍ରମ ଗୁଡ଼ାଏ ରଖାଯାଇଛେ। ଯେନ୍ଟା ଅଛି ଆମର 16 ତାରିଖରେ କୀର୍ତ୍ତନ ଧାରା ରଖାଯାଇଛେ ଅଞ୍ଜନା ଦେହେରୀ, ଦୀପାଞ୍ଜଳି ଦାସର। ଆମର 17 ତାରିଖରେ ଗୋଟେ ଶୋ ଡ୍ୟାନ୍ସ, ସେ ପାଟନାଗଡ଼ ପବ୍ଲିକରେ ଯେତେ ବି ଛୁଆ ବଡ଼ମାନେ ଡାନ୍ସ କରୁଛନ୍, ସେମାନଙ୍କର ଲାଗି ଗୋଟେ ଶୋ ଡାନ୍ସ ରଖାହେଇଛେ। 17 ତାରିଖରେ ସୁନୀଲ ଡାନ୍ସ ଏକାଡେମୀ ଟିଟିଲାଗଡ଼, ସେମାନେ ଆସିକରି ପାଖାପାଖି 40ରୁ 50ଟା ସଙ୍ଗରେ ଡାନ୍ସ କରିବେ, ସେଦିନ ସେଟା ରଖାହେଇଛେ। 19 ତାରିଖରେ ଇଏ ଅଛନ୍ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ କଳାକାର ରୁକୁ ସୁନା, ତାଙ୍କର ପ୍ରୋଗ୍ରାମ ଅଛେ। ଆମେ ତ ଏଥର ଆମର ଦେଖୁନ୍, ମୁଖ୍ୟ ଆକର୍ଷଣ ହଉଛେ ସନ୍ଧ୍ୟା ଆଳତି। ଆମେ ସନ୍ଧ୍ୟା ଆଳତିଟା ହଉଛେ ପାଟଣାଗଡ଼ର ଆମ ନବଦୁର୍ଗା ପୂଜାର ସବୁଥିରୁ ଫେମସ୍ ହେ। ଆଉ ତାର ବାହାରେ ଆମେ ଏଇଥର ଆମର ସାଜସଜ୍ଜାକେ ଟିକେ ବେଶୀ ଫୋକସ୍ ଦେଇଛୁଁ। ମୂର୍ତ୍ତି ଆମର ଯେନ୍ ଭିତର ଡେକୋରେସନ୍ ଯେନ୍ ହେସି, ସେଟାକେ ବି ଆମେ ଫୋକସ୍ ଦେଇଛୁଁ। ତାର ବାହାରେ ଷ୍ଟେଜ୍ ଆମର ଏଥର ବହୁତ ଭଲ ହେବା ବୋଲି ଆଶା ରଖିଛୁଁ। ଆଉ ପାଟଣାଗଡ଼ ଜନସାଧାରଣକେ ମୁଁ ଅନୁରୋଧ କର୍ମି, ଆମର ଏଇ ପୂଜାକେ ଆସିକରି ବହୁତ ଉପଭୋଗ କରୁନ୍।
ସୁନ୍ଦର ସାଜସଜ୍ଜା ସାଙ୍ଗକୁ ନେଇ ଉଚ୍ଚ ଓ ଆକର୍ଷିତ ତୋରଣ ପ୍ରସ୍ତୁତ କରିଛନ୍ତି ଦୁର୍ଗା ପୂଜା କମିଟି। ସେହିପରି ପାଟଣାଗଡ଼ର ଅନ୍ୟ ପାଞ୍ଚଟି ସ୍ଥାନରେ ମଧ୍ୟ ଦୁର୍ଗାପୂଜା ଅନୁଷ୍ଠିତ ହେବ, ସେଥିପାଇଁ ଉକ୍ତ କମିଟିମାନଙ୍କ ଦ୍ୱାରା ଜୋରସୋର ପ୍ରସ୍ତୁତି ଚାଲିଛି।
ବର୍ତ୍ତମାନ ଆମର ଏଇ ମଣ୍ଡପଟା ନବଦୁର୍ଗା ପୂଜାର 22ତମ ଦୁର୍ଗା ପୂଜା। ଆମେ ବହୁତ ଆଡ଼ମ୍ବରରେ ଏଇ ପୂଜାଟା ପାଟଣାଗଡ଼ କଲେଜ ଛକର ପ୍ରସିଦ୍ଧ। ଆଉ ପ୍ରତିଦିନ ସନ୍ଧ୍ୟାରେ ଆଳତି ହେଉଛି ଆମର ମୁଖ୍ୟ ଆକର୍ଷଣ। ଆଉ ଜନସାଧାରଣଙ୍କୁ ମୁଁ ଆବେଦନ କରିବି ଯେ ସମସ୍ତେ ସନ୍ଧ୍ୟା 6:30ରେ ଆଳତି ସମୟରେ ଆସି ମାଙ୍କର ଆଶୀର୍ବାଦ ଗ୍ରହଣ କରିବେ।
ଦେଖୁନ୍, ଏଇଟା ଶାରଦୀୟ ନବରାତ୍ର ଦୁର୍ଗା ପୂଜା କମିଟି, ପରଶୁରାମ ଛକ, ବ୍ରହ୍ମପୁରା, ପାଟଣାଗଡ଼ରେ ପ୍ରଥମ ଥର ଏଇଟା ଆମର ନବରାତ୍ର ଦୁର୍ଗା ପୂଜା କରବାର୍ ଲାଗି ଆମେ ସବୁ ଭାବିଛୁଁ। ଆରୁ ଜଗତଜନନୀ ମା ନବଦୁର୍ଗାଙ୍କ କୃପାରୁ ଆଉ ଆମର ପାଟଣାଗଡ଼ ଜନସାଧାରଣଙ୍କର ସମସ୍ତଙ୍କର ସାହାଯ୍ୟ ଆର୍ ସହଯୋଗରେ ଆମେ ଆଜି ନବରାତ୍ର ଦୁର୍ଗା ପୂଜାର ଫାଇନାଲ୍ ଷ୍ଟେଜ୍କେ ପହଞ୍ଚି ଆସିଲୁନ। ଆମର ସବୁ ପ୍ରସ୍ତୁତି ସରି ସାରିଲାନ। ଦେଖୁଛନ୍ ଆପଣ, ଆମର ମୂର୍ତ୍ତିର ଖାଲି କଲର୍ ବାକି ଅଛେ ଆଉ ଷ୍ଟେଜ୍ ବି ଆମର ରେଡ଼ି ହେଇଗଲାନ। ଆଉ ବହୁତ ସମସ୍ତେ ବହୁତ ଉତ୍ସାହରେ ଅଛନ୍ ଏଇ ଦୁର୍ଗା ପୂଜା ଲାଗି। ପ୍ରଥମ ବର୍ଷ ଯେହେତୁ ବ୍ରହ୍ମପୁର ଆର୍ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରଙ୍କର ରଥବଟରାରେ ହେଉଛେ, ସେଥିର୍ଲାଗି ସମସ୍ତେ ବହୁତ ଉତ୍ସାହରେ ଅଛନ୍ ଆଉ ସମସ୍ତେ ଟାକିକରି ବସିଛନ୍ କେତେବେଳେ ଆରମ୍ଭ ହେବା ମା ଜଗତଜନନୀଙ୍କର ଦୁର୍ଗା ପୂଜା। ଏଟା ହଉଛେ 14 ତାରିଖ ଆମର କଳସ ଯାତ୍ରା ଅଛେ ଆଉ ତାପରେ ମାଙ୍କର ପୂଜା ଆରମ୍ଭ ହେବା 15 ତାରିଖରୁ ଆଉ ଆମର 25 ତାରିଖ ଭସାଣି ଅଛେ।
ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ଠାରେ ପବିତ୍ର ମୂଳା ଅଷ୍ଟମୀଠାରୁ ମାଙ୍କର ସହଳ ପୂଜା ଉପଚାର ଆରମ୍ଭ ହୋଇଥିଲା ବେଳେ ରାଜକୁମାର ଭିତରେ ମା ଦଶମତୀଙ୍କ ମନ୍ଦିରରେ ମଧ୍ୟ ସହଳ ପୂଜା ଚାଲିଛି। ଐତିହାସିକ ସହର ପାଟଣାଗଡ଼ରେ ଦଶହରାର ମାହୋଲ ଜମିବାରେ ଲାଗିଛି। ପାଟଣାଗଡ଼ର ପ୍ରସିଦ୍ଧ ବୈଲଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ଲୋକେ ଚାହିଁ ବସିଛନ୍ତି। ପାଟଣାଗଡ଼ର ପାଟଣା ସମାଚାର।